ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। Hello friends, good morning.
ଦେଖ ସାଙ୍ଗମାନେ, ଦେଖ, ମୋ ଭିଡ଼ିଓକେ ଲାଇକ୍ କରବ। ଦେଖ, ମୋ ମମି କେନ୍ତା କେନ୍ତା ଝୁଟି କାଟୁଛନ୍। ହାର କହିତା ଗୁଟେ ଝୁଟି, ଏଟା ସବୁ ଝୁଟି ପାହୁଁ। ଦେଖ ଦେଖ, ଆର ଦେଖେଇ ଆର ଦେଖ, କେନ୍ତା ପାଉ ଦେଖାଇଛେ। ଏବେ ଅନ୍ଧାର ଅଛି, ଖୁଲି ବାତେ ଯାକୁ ଦେଖାମା। ଦେଖ ସାଙ୍ଗମାନେ, ଦେଖ, ଏଟା ଆମ ଭିଡ଼ିଓକେ ଲାଇକ୍ ଟିକେ କରିବ, ଆମ ଭିଡ଼ିଓକେ ଲାଇକ୍ କରବ, ଆମ ଭିଡ଼ିଓକେ ସବୁଦିନ ଦେଖବ, ସବୁଦିନ ଲାଇକ୍ କରବ। ଦେଖ, ଏଇନେ ବି ଝୁଟି ଗୁଟେ କାଟା ହେଇଛି।
Hello friends, good morning. ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଆଜକା ହେଇଗଲାନ ଏଇଟା ମାଣବସା ଗୁରୁବାର, ଯେନ୍ଟା କି ଏଇଟା ଆଜକା ପ୍ରଥମ ପାଲି, ଯେନ୍ଟା କି ଫାଷ୍ଟ ପାଲି ଏ। ଆଉ ଫାଷ୍ଟ ପାଲି ଆଉ ସକାଲୁ ସକାଲୁ ତ ହରବର ଥିସି, ଆପଣମାନେ ଜାନିଛନ୍। ଏଇଟା ବାବୁ ଛୁଆ ଫେର୍ ସ୍କୁଲ ପଲାଲାନ, ତ ଟିକେ ହରବର ହରବର ଅଛେ। ଆଉ ଆଜକା ମୁଇଁ ଏଇଟା ବନାମି ଖିରି, ପିଠା, ଭାତ, ଡାଲ୍, ତରକାରୀ ଆଉ ଖଟା ଟିକେ ବନାମା, ଆମିଲା। ତ ଚାଲୁନ୍, କାଣା କାଣା ବନଉଛେଁ ଯେ ଆଗକେ ଦେଖାମି ଆପଣମାନଙ୍କୁ। ରେସିପି ପୁରା ପୁରା ଦେଖି ନାଇଁ ପାରଲେ ହେଲେ ଟିକେ ଟିକେ ଜଷ୍ଟ ଦେଖାମି। ତ ଚାଲୁନ୍, କଣ୍ଟିନ୍ୟୁ କରିଥାଉନ୍। ବନେଇ ସାରିଲିନ। ଆଉ ଏଇଟା ଏଛେନ୍ ମୁଇଁ ଭାତ, ଦାଏଲ୍, ଖିରି, ଭାତ ହେଇଛେ ଆଉ ଖିରି ଦାଏଲ୍ ହେଲାନ, ପିଠା ଫେର୍ ହେଲାନ, ତରକାରୀ ବସାମି ଏଛିନି, କାଟମି ତରକାରୀ ତୁରକୁରାକେ। ତ ଚାଲୁନ୍ ସେ ଆଜକା ଭିଡ଼ିଓ ପୁରା ଦେଖୁନ୍। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିକରି ସବୁ କରି ସାରିଲି। ତାପରେ ପାଏନ୍ ଛଡ଼ାବାର୍ ଲାଗି ଏଇଟା ବାହାର କର୍ମି। ତ ଦୁଇ ତିନି ଠାନେ ମତେ ପାଏନ୍ ଛଡ଼ାବାର୍କେ ଲାଗ୍ସି, ଯେନ୍ଟାକି ଲକ୍ଷ୍ମୀ ନ, ମହାପ୍ରଭୁ ଘରନ, ତାପରେ ତୁଳସୀ ଗଛ ନ, ତାପରେ ଅଗ୍ନି ଦେବତା, ତିନି ଆଡ଼ୁ ମୁଇଁ ଏକ ଚପିଆ ବାଢ଼ସି ଆଉ ସବୁନ ଚାପେ ଚାପେ ପାଏନ୍ ଛଡ଼େଇ ପକାସି। ପହିଲା ତ ଅଗ୍ନି ଦେବତାକେ କର୍ସି କହୁନ୍। ତ ଏଇଟା ଦେଖୁନ୍, ଆମିଲା ତୁନ୍ ହେଇଯାଇଥିଲା ନ, ତ ଟିକେ ସେନ୍ତା ଥିଲା, ତ ଉତରେଇ ଦେଇଥିଲି ମୁଇଁ ବହର ହେବା କହିକରି। ତାପରେ ଏଇନ ମୁଇଁ ପଲେଇ ଆସିଲି ମହାପ୍ରଭୁ ଘରକେ, ଯେନ୍ଟାକି ମହାପ୍ରଭୁଙ୍କୁ କେତେ ସୁନ୍ଦର, କେତେ ମାନେ ମସ୍ତ ଦିଖୁଥିସନ୍ ଦେଖିବେ ତ, ବଢ଼ିଆ ସୁନ୍ଦର ସୁନ୍ଦର ଦିଶୁଥାଏ। ତ ମୁଇଁ ଟିକେ ଭିଡ଼ିଓ କଲି। ଆଉ ମାଣବସା ଗୁରୁବାରରେ ତ ଧାନଟା ଅସଲି ଜିନିଷ୍, ତ ଧାନର ପୂଜା ହେସି କହୁନ୍। ତ ଏଇଟା ଦେଖୁନ୍, ମୁଇଁ ପୂଜାପୂଜି କରି ସାରିଲି। ତାପରେ ପାଏନ୍ ଛଡ଼ାଲା। ପାଏନ୍ ଛଡ଼େଇ ସାରିଲା ବାଦ ତାପରେ ମୁଇଁ ଇନ ଆଲତି ଆଉ ଧୂପ ଗୁବୁଲ, ଯେନ୍ ଝୁଣା କି ଝୁଆଁ କହେସନ୍ ଯେ, ହେଟା ମୁଇଁ ଇନ ଦେମି। ତ ସବୁ ସର୍ଚ୍ଚ କରି କରି ରଖିଦେଇଥିଲି। ତ ମୁଇଁ ପାଏନ୍ ଫୁନା ଛଡ଼େଇ ସାରିଲି। ତାପରେ ଇନ ମୁଇଁ ଦେଇ ଦଉଛେଁ ଧୂପ କି କାଣା କହେସନ୍ ଯେ, ଧୂପ୍ ଗୁବୁଲ କହେସୁଁ ଆମେ ସମ୍ବଲପୁରୀରେ। ତ ଏଇଟା ମୁଇଁ ଦେଇ ଦଉଥିଲି। ଆଉ ସବୁ କିଛି ମୁଇଁ ସବୁ ସର୍ଚ୍ଚ କରି କରି ରଖିଥିଲି ନ ଆଗରୁ। ତ ଏଇଟା ଖାଲି ଆଲତି ଦେବାରଟା ଥିଲା। ତ ଆଲତି ତିଲତା ଦେଇ ଦୁଆ କରି ତାପରେ ମୁଇଁ ଇନ ବହି ଟିକେ ପଢ଼୍ସି କହୁନ୍। ଯେହେତୁ ମତେ ମଗଶିର୍ ମାସ ହେଲେ ଲକ୍ଷ୍ମୀ ପୁରାଣ ବସେଇଥିଲେ ବହି ପଢ଼୍ଲେ ଭଲ୍ ଲାଗ୍ସି। କାଇଁ ହେଲା ଯେ କହୁନ୍ ତ, ଟାଇମ୍ ତ ଆମେ ହେନ୍ତା ହିଁ 2:30, 2, 2, 1:30, 2:30 ହେନ୍ତା ଖାଏସୁଁ। 1:30, 2, 2:30 ହେଇଯାଏସି ଫେର୍ ମୋର୍ ଖାଉନ୍ ଖାଉନ୍। ତ ହେନ୍ତା ଖାଏସୁଁ। ଆଉ ଠିକ୍ ଏନ୍ତା ମଗଶିର୍ ମାସେ କିନି ଧାନ୍ କଟା ଷ୍ଟାର୍ଟ ହେଇଯାଏସି। ତ ଆଲବେଷ୍ଟର୍ ମାନକେ ଧାନ୍ ଫେର୍ ଆଏସି। ତ ତାର୍ ବାପା ଘରେ ବି ନାଇଁ ଥନ୍, ତ ଧାନ୍ ଖେତେ ଥିସନ୍ ବେଲେ ସେ ଟାଇମ୍ ଥି ଆସି ବି ନାଇଁ ପାରନ୍। ତ ସେଥିର୍ଲାଗି ବୋଲି ତ ସବୁଦିନ ହେନ୍ତା ହିଁ ତ ଖାଏସୁଁ କହୁନ୍। ତ ଗୁରୁବାର ଦିନ ପୂଜା ପାଠ କରିଥିସୁଁ, ତ ହେଥିର୍ଲାଗି ଟିକେ ଲେଟ୍ ଫେର୍ ହେଇଥିସି ଆଉ ଆସ୍ଲେ ଯାଇକିରି ଫେର୍ ଖାଏସୁଁ। ତ ଏଇଟା ମୁଇଁ ଇନ ଦେଖୁନ୍, ସବୁ ପାଏନ୍ ଛଣା ଛଡ଼େଇକରି ମାନେ ଆଲତିର ଫେର୍ ପାଏନ୍ ଛଡ଼େଇଦେଲି। ତାପରେ ଇନ ମୁଇଁ ଶଙ୍ଖ ଫୁକ୍ମି। ଯେହେତୁ ଶଙ୍ଖ ମତେ ଫୁକି ନାଇଁ ଆସେ, ଲେକିନ୍ ଫୁକ୍ସି ଯେନ୍ତା ଫେର୍ ହଉ, ହଉ ନା ହଉ, ଜାଣେ ହଉ, ଫେର୍ ଦୁଇ ଚାରି ଥର ଫେର୍ ମୁଇଁ ଫୁକ୍ସି। ଯେହେତୁ ଶଙ୍ଖଟେ ଅଛେ, ଲକ୍ଷ୍ମୀ ବସେଇଛେ, ତ ଶଙ୍ଖ ନାଇଁ ଫୁକ୍ଲେ କାଏଁ ଫାଇଦା କହେସି। ଆଉ ଫୁକ୍ସି ଯେନ୍ତା ବନୁ, ମୋର୍ ବୁତେ ହଉ ନାଇଁ ହଉ, ଯେନ୍ତା ହଉ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ପାଏନ୍ ପୁନା ଛଡ଼େଇକରି ଆଲତି ଉଲତା ଦେଇକରି ବାଲ ଧୂପ ସବୁ ସାଇଲିନ। ଆଉ ଏଇଟା ଦେଖୁନ୍, ଦେ ଇନ ମୁଇଁ ସବୁ ସାଇଲିନ। ଏଇଟା ସବୁ ପୂଜା ପାଠ ସାରିକରି ଏଇଟା ବସିଛେଁ। ଆଉ ଗୀତ ଗାଏମି କହୁଛେଁ ଏଛେନ୍, କାଣା କାଣା ହେବା ଯେ କେତେ, ଏଇଟା 11 ବଜଲାନ। ତ ଗୀତ ଅଧି ଅଧି ଅଧିଆ ନାଇଁ ଗାଇଲେ ମୋର୍ ମନ୍ ସୁଖ ନାଇଁ ଲାଗେ ଗାଏବାର୍ ଲୋକକେ। ତ ପୁରା ବହିଟା ଘଣ୍ଟେ ଲାଗିଯାଏସି। ତ ଗାଏମା, ଯେନ୍ତା ହଉ ଗାଏବାର୍କେ ମନ୍ ଲାଗ୍ସି। ତ ଆଜିର ଦିନ ନାଇଁ ଗାଇଲେ ଆଉ ସୋ ଦିନ କେନ ଗାଉଛୁଁ କି? ତ ଗାଏମା ଚାଲୁନ୍ ଆଜକା। ତ ଚାଲୁନ୍ ସେ ମୁଇଁ ଗାନା ଗାଏସି। ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ।
କହ ତପୀବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇଅଛ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ଆପଣମାନେ ଶୁଣଲେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ, ଆଉ ଆପଣଙ୍କର ଭିତରେ କିଏ କିଏ ଗାଏସନ୍ କି କେନ୍ତା ଯେ ମତେ ବି କମେଣ୍ଟ କରବେ, ଆଉ ଲକ୍ଷ୍ମୀ ପୁରାଣ ଗାଇଲା ବେଲେ ମନ୍ କେନ୍ତା ଲାଗ୍ସି ଯେ ବି ବତାବେ। ତ ଆପଣମାନଙ୍କର କମେଣ୍ଟ ଲାଗି ବୋଲି ମତେ ଭଲ୍ ଲାଗ୍ସି। ତ ପ୍ଲିଜ୍ ଯେନ୍ଟା ଫେର୍ ହଉ, ଭଲ୍ ହଉ କି ଖରାପ ହଉ, ପ୍ଲିଜ୍ କମେଣ୍ଟ ବି କରବେ ମତେ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ପୁରା ବହି ସାରା ଗାଇଲି, ପୁରା 1.5 ଘଣ୍ଟା ହରବର ତରବର ଟିକେ ଗାଏସି ଲାଷ୍ଟକେ କହୁନ୍। ତ ଖାଇବା ଟାଇମ୍ ହେଇଥିସି ନ, ତ ହରବର ତରବର ଟିକେ ଗାଇଦେସି, ସେ ଟାଇମ୍ରେ ବହି ପଢ଼ଲା ଲେଖା ହେଇଯାଏସି। ବାକି ପହଲା ପହଲାଟା ଟିକେ ଲହରେଇ ହେସି କହୁନ୍, ତ ପଛରଟା ବହି ପଢ଼ଲା ଲେଖା ଫେର୍ ହେଇଯାଏସି ସ୍ପିଡ଼। ତ ସେଥିର୍ଲାଗି ବୋଲି ଆଉ ଏଇଟା ମୁଇଁ ନାଇଁ ଦେବାର୍ ନ। ତ ଆରେ ନେକ୍ସଟ ମାନେ କେତେବେଲେ ନେକ୍ସଟ ପାଲି ହଉ କି କେନ୍ସି ପାଲି ହଉ, ମୁଇଁ ପୁରା ବହି ଯେନ୍ ଘଣ୍ଟେ 1.5 ଘଣ୍ଟା ଯେତେ ଫେର୍ ହେସି ପୁରା ବହି ଭିଡ଼ିଓରେ ଦେଖାମି, ଆପଣମାନେ ଶୁନବେ ଆଉ ଜାନବେ। ତ ଏ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ କେନ୍ତା ଲାଗିଥିବା ଯେ ମୋତେ କମେଣ୍ଟ କରବେ। ଆଉ ଏଇଟା କହୁନ୍ ଫାଷ୍ଟ ପାଲି, ଯେନ୍ଟାକି ପ୍ରଥମ ପାଲି ମାଣବସା ଗୁରୁବାର। ତ ଏଇଟା କେନ୍ତା କେନ୍ତା କାର୍ କାର୍ଟା କେନ୍ତା କେନ୍ତା ହେଲା ଯେ ମୋତେ କମେଣ୍ଟ କରବେ। ତ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ତ ଦେଖି ସାରିଲେ ଫେର୍ କମେଣ୍ଟ କରବେ। ତ ରହିଲି, ସମସ୍ତଙ୍କୁ thank you. ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଆରି ପାଲି କାଣା କାଣା ହଉଛେ ଯେ ଫେର୍ ଦେଖମା। ତ ଚାଲୁନ୍ ସେ ରଖଲି ଭିଡ଼ିଓକେ। ତ ସମସ୍ତଙ୍କୁ thank you.